ବା ମା ଜଗତ ଜନନୀକୁ ନିବେଦନ କରି ଆମ କର୍ତ୍ତବ୍ୟ କରିବା।
ନିଶ୍ଚୟ।
ଏ ହଉ ମାତ ସିଂହ ବାହିନୀ ମା ଜୟ ଜୟ ଗୋ, ମାତ ସିଂହ ବାହିନୀ ମା ଜୟ ଜୟ। ମାଗୋ ଅତି ଆରତରେ ତୋ ଚରଣ ତଳେ, ମାଗୋ ଅତି ଆରତରେ ଜଣାଉଛି ବାରେ, ଦୟା କରି ମୋର ଘେନ ଜୟିନୀ ମା ଜୟ ଜୟ ଗୋ, ମାତ ସିଂହ ବାହିନୀ ମା ଜୟ ଜୟ ଗୋ। ମହାପ୍ରଭୁ, ସତ୍ୟ, ତ୍ରେତୟା, ଦ୍ୱାପର, କଳି।
ଦୂତ। ଆଚ୍ଛା ଆଚ୍ଛା।
ଏ ଚାରି ଯୁଗରେ ମା କଣ କଣ ଅବତାର ହୋଇଛନ୍ତି ଟିକେ ଲକ୍ଷ୍ୟ କର।
କଣ କଣ ଅବତାର?
ପ୍ରଥମରେ ଆସିଲା ଆଜ୍ଞା ସତ୍ୟ ଯୁଗ।
ସତ୍ୟ ଯୁଗ।
ସତ୍ୟରେ କଣ ଅବତାର ହେଇଛନ୍ତି? ସତ୍ୟ ଯୁଗେ ମାତ ଜାଗରୁ ସମ୍ଭୂତ ଦୁର୍ଗା ରୂପେ ଖ୍ୟାତ ହୋଇଛ ପୁଣି। ମାଗୋ, ସତ୍ୟ ଯୁଗେ ମାତ ଏ ଜାଗରୁ ସମ୍ଭୂତ ଦୁର୍ଗା ରୂପେ ଖ୍ୟାତ ହୋଇଛ ପୁଣି।
ହଁ।
ଧରି କାଳୀ ରୂପ ନାଶିଲ ପୌନପ ନାମ ତୋର ଅଟେ ମହିଷା ମର୍ଦିନୀ ଜୟ ଜୟ ମାତ ସିଂହବାହିନୀ ଜୟ ଜୟ। ମହାପ୍ରଭୁ, ସତ୍ୟ ଯୁଗରେ ମହିଷା ଦୈତ୍ୟକୁ ମହିଷା ଦୈତ୍ୟ ବାରମ୍ବାର ସ୍ୱର୍ଗପୁରକୁ ଢାଳି ଦିଅନ୍ତି।
ଦୂତ। ହଁ।
ଦେବତା ମାନେ ମହିଷା ଭୟରେ ସୁମେରୁ ପର୍ବତରେ ଯାଇ ଯେତେବେଳେ ଯାଗ ଆରମ୍ଭ କଲେ, ସେ ଯାଗ କୁଣ୍ଡରୁ ଆଜ୍ଞା ମା ଆଦିଶକ୍ତି ଜାତ ହେଲେ।
ଆଚ୍ଛା।
ଦୁର୍ଗା ଯେତେବେଳେ ଯାଗ କୁଣ୍ଡରୁ ଉତ୍ପତ୍ତି ହେଲେ, ସେତେବେଳେ ଦୁର୍ଗା ପଚାରୁଛନ୍ତି, ହେ ଦେବତା ମାନେ,
ଆଚ୍ଛା।
ମୋତେ କାହିଁକି ଆହ୍ୱାନ କଲ? ସେତେବେଳେ ଦେବତା ମାନେ କହୁଛନ୍ତି, ମା, ମହିଷା ଦୈତ୍ୟକୁ ଆପଣ ବିନାଶ କରି ଆମର ଏ ଦେବତା ମାନଙ୍କୁ ରକ୍ଷା କରନ୍ତୁ। ସେତେବେଳେ ଦୁର୍ଗା କହିଲେ, ମୋର ତ ହସ୍ତରେ ଅସ୍ତ୍ର ଶସ୍ତ୍ର କିଛି ନାହିଁ, ଏଣୁ ପରି ଖୋଲା ହୃଦୟରେ ଜନ୍ମ ହେଇଛି, ହେଲେ ସେ ମହିଷା ଦୈତ୍ୟକୁ ମାରିବି କିପରି?
କିପରି?
କିନ୍ତୁ ବ୍ରହ୍ମାଙ୍କଠୁ ବର ପାଇଛି, ଜାନୁ ଯୌବନ ଦେଖିଲେ ମରିବ, ନାରୀ ହସ୍ତରେ ମରିବ। ଏଣୁକରି ସେ କଣ କଲେ?
କଣ?
ନା, ଦେବତା ମାନେ ଅସ୍ତ୍ର ପ୍ରଦାନ କଲେ।
ଆଚ୍ଛା।
ମା ଦଶଭୁଜା ରୂପ ଧାରଣ କରି, ମହିଷା ମର୍ଦିନୀ ରୂପକୁ ଧାରଣ କରି, ମହିଷାକୁ ବିନାଶ କରି ମହିଷା ମର୍ଦିନୀ ନାମଟାକୁ ଧାରଣ କଲେ। ତାପରେ ଆସିଲା ତ୍ରେତୟା। ତ୍ରେତୟାରେ କଣ କରିଛନ୍ତି? ତ୍ରେତୟାରେ ରାମ ପୂଜିତ ଚରଣ ଲଙ୍କା ଗଡ଼ ବିଜୟ କରିଲେ ପୁଣି। ମାଗୋ, ତ୍ରେତୟାରେ ରାମ ପୂଜିତ ଚରଣ ଲଙ୍କା ଗଡ଼େ ବିଜୟ କରିଲେ ପୁଣି।
ହଁ ହଁ।
ରାବଣ କୁମାରୀ ପ୍ରଭୁ ଚାପ ଧାରି ଉଦ୍ଧାର କଲେ ଜନକ ନନ୍ଦିନୀ
ମା ଜୟ ଜୟ ଗୋ, ମା
ସିଂହବାହିନୀ ମା
ଜୟ ଜୟ।
ତ୍ରେତୟା ଯୁଗରେ ମା ରାବଣ ରଥରେ ଥିଲେ। ଯେତେବେଳେ ରାମ ପୂଜା ଅର୍ଚ୍ଚନା କଲେ, ସେତେବେଳେ ମା ତାଙ୍କର ରଥରୁ ଓହ୍ଲେଇଲେ, ରାବଣକୁ ରାମଚନ୍ଦ୍ର ବିନାଶ କରି ସୀତାଙ୍କୁ ଉଦ୍ଧାର କରି ଆଣିଲେ। ଏ ତ୍ରେତୟା ଯୁଗରେ ଲଙ୍କାପୁରେ ଥିବାରୁ ଲଙ୍କି ନାମ ପାଇছে, ଲଙ୍କା ଦେବୀ। ତାପରେ ଆସିଲା ଦ୍ୱାପର।
ପାଉଛନ୍ତି। ତାପରେ ଆସିଲା କଳିଯୁଗ। ଏ କଳିଯୁଗରେ କଣ ଅବତାର ହେଇଛନ୍ତି ଲକ୍ଷ୍ୟ କରନ୍ତୁ।
କେନ?
କଳିଯୁଗ ମାତ ଗ୍ରାମେ ଗ୍ରାମେ ସ୍ଥିତ ନାମ ତୋର ଅଟେ ମା ଠାକୁରାଣୀ। ଏ କଳିଯୁଗେ ମାତ ଗ୍ରାମେ ଗ୍ରାମେ ସ୍ଥିତ ନାମ ତୋର ଅଟେ ମା ଠାକୁରାଣୀ।